ସନଃ ପିତେବ ସୁନବେ ଅଗ୍ନେ ସୁପାୟନୋ ଭବ ସଚସ୍ୱାନଃ ସ୍ୱସ୍ତୟେ। ପରମପିତା ପରମେଶ୍ୱର ହେଉଛନ୍ତି ଆମର ପିତା ପରି। ପିତା ଯେପରି ପୁତ୍ର ପାଇଁ ସମସ୍ତ ବସ୍ତୁ ଆବଶ୍ୟକୀୟ ପଦାର୍ଥକୁ ସଂଗ୍ରହ କରେ, ପରମାତ୍ମା ସେମିତି ଆମକୁ ଜନ୍ମ ପୂର୍ବରୁ ସବୁ ଜିନିଷ ଦେଇଛନ୍ତି। ଏ ସଂସାରର ପ୍ରତ୍ୟେକ ଜିନିଷ ଆମକୁ ଉପହାର ସ୍ୱରୂପ ଦେଇଛନ୍ତି। ହେ ପ୍ରଭୁ, ଆପଣଙ୍କ ଉପହାରକୁ ଆମେ ସୁରକ୍ଷିତ ରଖୁ, ଜୀବନକୁ ସଂଯମିତ କରୁ, ଶୃଙ୍ଖଳିତ କରୁ, ଏତିକି ଆଶୀର୍ବାଦ ଦିଅନ୍ତୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଆମର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛୁ। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏଇ ପରିଚିତ ବାଳକ ବାଳିକାମାନଙ୍କୁ ନେଇ ଆମେ ଅନେକ ସମୟରେ ଯେଉଁ ଆଲୋଚନା କରୁଛୁ, ଉଦ୍ଦେଶ୍ୟ କ'ଣ ହେଉଛି ନା, ନ ଚାହିଁଲେ ବି ଅନେକ ଜିନିଷ ଆମ ନିକଟକୁ ପଳେଇ ଆସୁଛି। ଆମେ ଇଚ୍ଛା କରୁନୁ, କିନ୍ତୁ ବେଳେବେଳେ ରାଗି ଯାଉଛୁ। ଆମେ ଜାଣୁଛୁ କ୍ରୋଧ କରିବା ଦ୍ୱାରା ଆମର କ୍ଷତି ହେଉଛି, ତାଙ୍କର ମାନେ ସମସ୍ତଙ୍କର କ୍ଷତି ହେଉଛି, ତା ସତ୍ତ୍ୱେ ବି ହେଇଯାଉଛି। ଇଚ୍ଛା ନଥିଲେ ବି ବେଳେବେଳେ ଛଳନାପୂର୍ଣ୍ଣ କଥା, ମିଥ୍ୟା କଥା କହିଦେଉଛୁ। ଏଇ ଯେଉଁ ଇଚ୍ଛା ନଥାଇ ବେଳେବେଳେ ଭୁଲ କରିଦେଉଛୁ, ସେଇ ଭୁଲରୁ କେମିତି ପରିବର୍ତ୍ତନ ହେବା? ତେଣୁ ତୁମକୁ ଯେଉଁ ଯେଉଁ କଥା ଗୁଡ଼ିକ ଖରାପ ଲାଗୁଛି, ସେଇ ସେଇ ଗୁଣ ଗୁଡ଼ିକ ଯଦି ତୁମ ପାଖରେ ଥାଏ, ତାକୁ ଦୂରେଇ ଦିଅ। ଦେଖିବ, ଯେତେ ଦୂରେଇ ଦେବ ସେତେ ଭଲ ମଣିଷ ହେବାର ଯୋଜନା ଭିତରକୁ ତୁମେ ଆସିଯିବ। ଆଉ ଥରେ ଭଲ ମଣିଷ ଯୋଜନାରେ ପହଞ୍ଚିଗଲା ପରେ ପ୍ରାୟତଃ ତୁମକୁ ଦେଖିବ ଖରାପ ଜିନିଷ ଗୁଡ଼ିକ ଧୀରେ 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 ତୁମକୁ ଭଲ ଲାଗିବ ନାହିଁ। ତୁମେ ସେଇମାନଙ୍କ ଠାରୁ, ସେଇଭଳି ବ୍ୟକ୍ତିମାନଙ୍କ ଠାରୁ ଦୂରେଇ ନେବାକୁ ଚେଷ୍ଟା କରିବ। ଚୀନରେ ଗୋଟେ ରାଜ୍ୟ, ଯେମିତି ଆମ ଭାରତ ଭିତରେ ଅନେକ ରାଜ୍ୟ ଅଛି, ଚୀନରେ ସେମିତି ଏକ ରାଜ୍ୟରେ ଗୋଟିଏ ରାଜ୍ୟର ଦଳେ ଲୋକ, ଦୁର୍ଦ୍ଧର୍ଷ ଲୋକ, ଭୟଙ୍କର ଲୋକ। ସେମାନଙ୍କର କାମ ହେଲା ବିଭିନ୍ନ ଲୋକଙ୍କୁ ତ ଲୁଟପାଟ କରିବା, ମାନେ ବସ୍ତୁ ଛଡ଼େଇ ଆଣିବା, କିଛି ପରିଶ୍ରମ ନ କରି କାମ କରିବା। ଖାଲି କାମ ହେଉଛି ପରିଶ୍ରମ ନ କରି ଲୋକମାନଙ୍କର, ବହୁତ ଲୋକ ଅଛନ୍ତି ରାସ୍ତାରେ, କିଛି ଲୋକମାନଙ୍କୁ ଛଡ଼େଇ ଆଣିକି ଚୋରି କରିକି ବସିବା, ସେଇ ପଇସାରେ ମୌଜ ମଜଲିସ କରିବା, ପରିଶ୍ରମ। ଆଜିକାଲି ଦୁଇ ଜଣ ଲୋକ, ପିଲାମାନେ, ଯୁବକ ପିଲାମାନେ ଖରାପ ହେଇଗଲେ ସେମାନେ ସେଇ କାମ କରୁଛନ୍ତି। ତାର ମୂଳ କାରଣ କ'ଣ? ପିଲାଟି ବେଳୁ ଯେତେବେଳେ ଭୁଲ ପ୍ରବୃତ୍ତିରେ ପଡ଼ିଯାଇଛନ୍ତି, ବିଭିନ୍ନ ପ୍ରକାର ନିଶାଗ୍ରସ୍ତ ହେଇଯାଇଛନ୍ତି କିମ୍ବା ବିଭିନ୍ନ ପ୍ରକାର ଭୁଲ କାମରେ ପଡ଼ିଯାଇଛନ୍ତି, ଯେତେବେଳେ ତାଙ୍କ ପାଖରେ ଅର୍ଥର ଅଭାବ ଘଟିଲା, ସେଇ ଯେଉଁ ନିଶାଗ୍ରସ୍ତ ଜୀବନକୁ ଯାପନ କରିବା ପାଇଁ ବା ତାଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ସେମାନେ ଏକମାତ୍ର ବାଟ ଧରିଲେ, ମାନେ କେଉଁଠି ହାର ଛିଡ଼େଇବେ, କେଉଁଠି ଚୋରି କରିବେ, କେଉଁଠି ବଦମାସି କରିବେ, କେଉଁଠି ଅର୍ଥ ମାନେ ବିଭିନ୍ନ ପ୍ରକାର ଲୁଟ୍ କରିବେ। କାହିଁକି ନା ନିଜର କୁପ୍ରବୃତ୍ତିକୁ ସମାଧାନ କରିବା ପାଇଁ। ତେଣୁ ସେଇଭଳି କୁପ୍ରବୃତ୍ତିର କିଛି ପିଲାମାନେ କ'ଣ କରୁଥିଲେ, ଲୋକମାନେ ଏ ରାଜ୍ୟରୁ ସେ ରାଜ୍ୟକୁ ଗଲାବେଳେ ସୀମା ପରବର୍ତ୍ତୀ ଜାଗାରେ ଜଗି ଯାଉଥିଲେ। ସେ ସୀମାରେ ଯେଉଁ ଲୋକମାନେ ଯାଉଥିଲେ ତାଙ୍କଠାରୁ ଛଡ଼େଇକି ଆଣୁଥିଲେ, ଅସ୍ତ୍ରକୁ ଛଡ଼େଇ ତାଙ୍କ ଟଙ୍କା ପଇସାକୁ ନେଇ ଆସୁଥିଲେ, ତାଙ୍କ ପାଖରେ ଥିବା ଧନ ସମ୍ପତ୍ତି ଯାହା ଥିଲା ତାଙ୍କ ଲୁଗାପଟାକୁ ଛଡ଼େଇ ଆଣୁଥିଲେ। ମାନେ ଶହ ଶହ ଟଙ୍କାର ଥିବା ମୂଲ୍ୟବାନ ଜିନିଷକୁ କିଣି ଆଣି 10 ଟଙ୍କା 15 ଟଙ୍କାରେ ବିକି ଦେଇ କ'ଣ କରୁଥିଲେ ନା ନିଜର ଆବଶ୍ୟକତା ପୂରଣ କରୁଥିଲେ। ମାନେ ଗୋଟିଏ ଭୁଲ ଅନେକ ଭୁଲର ବାଟ ଦେଖାଏ, ଗୋଟାଏ ଭଲ ଅନେକ ଭଲ ମାର୍ଗର ମଧ୍ୟ ସୂଚନା ଦିଏ। ଗୋଟେ ଉଦାହରଣ ଅନେକ ମହାତ୍ମା ଲେଖିଛନ୍ତି। ଖାଦ୍ୟ ବିକ୍ରି ହେଉଥିବା ଗୋଟେ ହୋଟେଲକୁ ଜଣେ ଭିକାରୀଟିଏ ଯାଇ ମାଂସ ମଗେଇ ଖାଉଛି। ସେଇ ହୋଟେଲ ଭିତରେ ଥିବା ଗୋଟେ ଝିଅଟିଏ ଯିଏ ସେ ସବୁ କାମ କରେ, ପୋଛାପୋଛି କରେ, କାମ କରେ, ସେ ପାଖରେ ଠିଆ ହେଇ କହିଲା, ତମେ ତ ଏଇ ହୋଟେଲକୁ ଭିକ ମାଗିବାକୁ ଆସ, ତମେ ପୁଣି ଆଜି ହୋଟେଲରେ କେମିତି ବସି ମାଂସ ଭାତ ଖାଉଛ? କହିଲା, ଖାଲି ମାଂସ କ'ଣ କହୁଛୁ ରେ ଝିଅ, ମଦ୍ୟ ବିନା ଖାଲି ମାଛ କ'ଣ ଭଲ ଲାଗିବ, ମାଂସ ଭଲ ଲାଗିବ? କହିଲା, ତୁମେ ମଦ ବି ପିଅ? କହିଲା, ମଦ କ'ଣ ପିଏ, ବେଳେବେଳେ ମଦ ଅଧିକ ହେଲେ, ପଇସା ଅଧିକ ହେଲେ ମୁଁ ବେଳେବେଳେ ମଧ୍ୟ କ୍ଲବ୍ ପଳେଇଯାଏ। କହିଲା, ତମେ କେବେ ଯାଅ ନା? ସେଠି ତ ନାଚନାଚି କରେ ମୁଁ ଦେଖେ। ନା, ତୁମ ପଇସା ଦରକାର ଥିବ, ପଇସା କେଉଁଠୁ ଆଣ? ନା ଚୌର୍ଯ୍ୟେଣ ଦ୍ୟୁତେନ ଚୌର୍ଯ୍ୟେଣ ବା ଚୋରି କରେ ନା ଜୁଆ ଖେଳେ ନା ଲୋକଙ୍କ ପକେଟରୁ ଠକେଇକି ନେଇ ଆସେ। କହିଲା, କାହିଁକି ଏଭଳି କାମ କରୁଛନ୍ତି, ପରିଶ୍ରମ କରୁନାହାନ୍ତି? କହିଲା, ନଷ୍ଟସ୍ୟ କାନ୍ୟାଗତି ଭିକ୍ଷୁ ମାଂସ ନିଷେବଣಂ ପ୍ରକୃଷେ କିଂତେନ ମଦ୍ୟଂ ବିନା ମଦ୍ୟଂ ଚାପି ତବ ପ୍ରିୟಂ ପ୍ରିୟମହୋ ବାରାଙ୍ଗନାଭି ସହ ତାସା ମର୍ଥ ରୁଚି କୃତସ୍ତବ ଧନಂ ଦ୍ୟୁତେନ ଚୌର୍ଯ୍ୟେଣ ବା ଚୌର୍ଯ୍ୟ ଦ୍ୟୁତ ପରିଗ୍ରହ। ସେ ଝିଅଟି ପଚାରିଲା, କହିଲା, ଚୌର୍ଯ୍ୟ ଦ୍ୟୁତ ହଉ, ମୁଁ ଯଦି ପୋଲିସ ପାଖରେ ଧରା ପଡ଼ି ମାଡ଼ ଖାଇଲ? ନା, ନଷ୍ଟସ୍ୟ କାନ୍ୟାଗତି, ଯେ ନଷ୍ଟ ହେଲାଣି ତାର ଗୋଟେ ଅନ୍ୟ ଗତି କ'ଣ, ମାନ କ'ଣ ନା ସମ୍ମାନ କ'ଣ? ସେମିତି ଲୋକ ହେଇଗଲାଣି, ମାନ କ'ଣ ନା ସମ୍ମାନ କ'ଣ? ଆମର କାମ ହେଲା ଚୋରି କରିବୁ, ବଦମାସି କରିବୁ, ଲୋକଙ୍କ ଲୁଟ୍ କରିବୁ। ଏଇ ଯେଉଁ ମନୋବୃତ୍ତିର କିଛି ଲୋକମାନେ ସର୍ବଦା ଏଇ କାମ କରୁଥିଲେ। ଆବଶ୍ୟକ ପଡ଼ିଲେ ମଧ୍ୟ ହତ୍ୟା କରୁଥିଲେ, ହତ୍ୟା ପାଇଁ ପଶ୍ଚାତପଦ ହେଉନଥିଲେ। କାହିଁକିନା ଧୀରେ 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 ପ୍ରବୃତ୍ତି ବଢ଼ିଗଲେ ମନୁଷ୍ୟ ବିଚାର କରିପାରେନି ପୁଣ୍ୟ କ'ଣ ପାପ କ'ଣ, କ'ଣ କରଣୀୟ କ'ଣ ତ୍ୟାଜ୍ୟ, କେଉଁଟା ଗମ୍ୟ କେଉଁଟା ଅଗମ୍ୟ।
ତେଣୁ ବ୍ୟକ୍ତି ଏଇଭଳି ସେମାନେ କ'ଣ କରନ୍ତି, ଏବେ ସେମାନେ ବିଭିନ୍ନ ପ୍ରକାର ଦେଖିଲେ, ଧୀରେ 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 ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହେଲେ। ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହେଇକି ଗୋଟିଏ ରାଜ୍ୟରୁ ଆର ରାଜ୍ୟକୁ, ଗୋଟିଏ ଗୋଟିଏ ରାଜ୍ୟରେ ଚୋରି କରିବା ଆରମ୍ଭ କଲେ, ହତ୍ୟା କରିବା ଆରମ୍ଭ କଲେ। ଘର ଭିତରେ ପହଞ୍ଚିଲେ, ଯଦି କେହି ତାଙ୍କୁ ବାଧା ଦେଉଥିଲା ତାକୁ ସେ ହତ୍ୟା କରିଦେଉଥିଲେ। ଧରନ୍ତୁ ପୁରୁଷ ଲୋକଟେ ବାଧା ଦେଲା, ହତ୍ୟା କଲେ, ସ୍ତ୍ରୀ ଲୋକଟେ ଦେଖି ଯଦି ହତ୍ୟା କଲେ ତାକୁ ବି ହତ୍ୟା କରୁଥିଲେ। ମାନେ ହତ୍ୟା ଯେମିତି ତାଙ୍କର ଗୋଟେ ପଶୁ ପିମ୍ପୁଡ଼ି ମାରିବା, ଯେମିତି ଆମେ ଗୋଡ଼ ତଳେ ପିମ୍ପୁଡ଼ିଟେ ମରିଯାଉଛି ତାଙ୍କୁ ହତ୍ୟା କରିବା ସେମିତି ଏକ ସୁବିଧା ଲାଗୁଥିଲା। ଥରେ ଚୋରି କରିକି ସେମାନେ ଫେରୁଛନ୍ତି ଗୋଟେ ଅତ୍ୟନ୍ତ ଗୋଟେ ସାମାଜିକ ସ୍ଥାନ, ଚୀନର କିଛି ସାମାଜିକ ସ୍ଥାନ ଥାଏ ଯେଉଁଠି ବସି ଲୋକମାନେ ନ୍ୟାୟ କରନ୍ତି, ବସି କିଛି ଆଲୋଚନା କରନ୍ତି ଜୀବନ ଗଠନର ସୂତ୍ର ସମ୍ପର୍କରେ କିଛି ହେଲେ ତାଙ୍କର ଯେଉଁ ଲୋକମାନେ ଅଛନ୍ତି ବୟସ୍କ ଲୋକମାନେ ଅନ୍ୟମାନଙ୍କୁ ଶିକ୍ଷା ଦିଅନ୍ତି। ଯେଉଁ ଘର ଯେଉଁଠି ଗୋଟେ ରଖିଛନ୍ତି ବିଦ୍ୟାଳୟ ଗୃହ ଅଲଗା, କିନ୍ତୁ ଏଇଭଳି ଗୋଟେ ସାମାଜିକ ଘର ଯେଉଁ ସମାଜ ଘରମାନଙ୍କରେ ବସି କିଛି ଆଲୋଚନା କଲେ, ଗାଁରେ କିଛି ସମସ୍ୟା ବସିଲେ ଆଲୋଚନା କରନ୍ତି, ସେଇ ଘରେ 8-10 ଜଣ ଲୋକ ବିଶ୍ରାମ ନେଇଛନ୍ତି। ତାଙ୍କ ଭିତରେ ଜଣେ ସାଧୁ ଅଛି, ଆଉ 2 ଜଣ ବସିଛନ୍ତି, ସେମାନେ ବସି ପରସ୍ପର ବସିଛନ୍ତି ଅଛନ୍ତି। ଏମାନେ ଯେତେବେଳେ ଯାଉଛନ୍ତି ଏ ରାସ୍ତାରେ, ଉଦ୍ଦେଶ୍ୟ ହେଉଛି ହତ୍ୟା କରି ଫେରିଲା ବେଳେ ଏମାନେ ଭାବିଲେ ଆମେ ଯାଉଛୁ ଯେତେବେଳେ ଆମେ ଏଇଠି ବସି, ସେମାନେ ଲକ୍ଷ୍ୟ କରିନାହାନ୍ତି ଘର ଭିତରେ ସେମାନେ ଅଛନ୍ତି, ଇଏ ସମ୍ମୁଖ ଭାଗରେ ବସିଯାଇଛନ୍ତି। ବସିକି ଯେତେବେଳେ ତାଙ୍କର ଯେଉଁ ଅର୍ଥ କେତେ ମାଜିଲେ, ଆଜି କେତେ ଲୋକଙ୍କୁ ଠକେଇଲେ, କେତେ ଆଣିଲେ, ଏଇ କଥା ବସିକି ତାଙ୍କ ଭିତରେ ଆଲୋଚନା କରୁ କରୁ ତାଙ୍କ ଭିତରେ ଜଣେ ଲୋକ କହିଦେଲା, କହିଲା ଆଜ୍ଞା ୟା ଭିତରେ ଘର ଭିତରେ ବା 8-10 ଜଣ ଲୋକ ବସିଛନ୍ତି। ଯେତେବେଳେ ଏଇ କଥାକୁ ହଠାତ୍ ଶୁଣିଦେଲେ, କାରଣ ଆପଣ ଜାଣିବେ ଆମର କଥା ଗାଁରେ ଯେଉଁ କଥା ଅଛି, ଚୋର ମନ ଚୋର ଗଣ୍ଠିଳିରେ। ଏମାନେ ସିନା କାହାକୁ ଭୟ କରନ୍ତିନି, କିନ୍ତୁ ବ୍ୟକ୍ତିକୁ ଭୟ କରନ୍ତି। କାଳେ ଦେଖିଦେଲେ କି, କାଳେ ଜାଣିନେବ କି, କାଳେ କହିଦେବ କି, କାଳେ ଆମକୁ ଦୋଷ ଦେବ କି, କାଳେ ଆମକୁ କିଛି କରିବ କି। ଏହିପରି ଏଇ ଯେଉଁ ଭାବନା ମନ ଭିତରେ ବାରମ୍ବାର ବାରମ୍ବାର ଭାବନା, କାହିଁକି ନା ଭୁଲ କରୁଥିବା ଲୋକକୁ ଆପଣ ଦେଖିବେ ଲାଞ୍ଚ ମିଛ ଚୋରି କରୁଥିବା ଗୋଟେ କର୍ମକର୍ତ୍ତା ଘରେ ଶୋଇଥିଲା ବେଳେ ଯଦି ତାର ବନ୍ଧୁବାନ୍ଧବ କିଏ କବାଟ ବାଡ଼ାଏ, ତା ମନରେ ଭୟ ଆସିବ ପୋଲିସ ଆଇଲେ କି। କାହିଁକି ନା ନିଜର କାମ କର୍ମକୁ ସେ ଠିକ୍ରେ କରୁନି, ଲାଞ୍ଚ ନେଉଛି, ମିଛ କହୁଛି, ଚୋରି କରୁଛି, ଲୋକମାନଙ୍କୁ କଷ୍ଟ ଦେଉଛି। ଏଭଳି ଭାବନା କରୁଥିବା ବ୍ୟକ୍ତି ଯେକୌଣସି ଲୋକକୁ ଡରେ। କାହିଁକି ନା ଭୁଲ କାମ କଲେ ଭୟଟା ପଛେ ପଛେ ଯାଏ, ଭଲ କାମ କଲେ ମନୁଷ୍ୟ ନିର୍ଭୟ ଜୀବନଯାପନ କରେ। ନିର୍ଭୟ ଜୀବନଯାପନ କରିବା ପାଇଁ ଆମକୁ ଈଶ୍ୱରଙ୍କର ଆଶୀର୍ବାଦ ଦରକାର। ଶାନ୍ତିରେ କିଏ କହିଲେ, ବେଦରେ ଏକ ମନ୍ତ୍ର କହିଲେ, ଅଭୟଙ୍ଗ ମିତ୍ରାତ ଅଭୟଙ୍ଗ ଅମିତ୍ରାତ। ମନୁଷ୍ୟ ଭଲ କାମ କରିବ ଯେତେବେଳେ, ନେକ୍ କାମ ଯେଉଁଟାକି ଉଚିତ କାମ କରିବ, ଦେଖିବେ ସେତେବେଳେ କ'ଣ ହେବ, ଅଭୟଙ୍ଗ ମିତ୍ରାତ ଅଭୟଙ୍ଗ ଅମିତ୍ରାତ। ମିତ୍ରଠାରୁ ବି ଅଭୟ ମିଳିବ, ଅମିତ୍ର ଠାରୁ। ଆଶ୍ଚର୍ଯ୍ୟ କଥା, ଲୋକେ ମିତ୍ରଠାରୁ ଅଭୟ କରନ୍ତି, ଅମିତ୍ର ଠାରୁ କେମିତି ଅଭୟ ମିଳିବ? କହିଲେ ମିତ୍ର ତ ଅଭୟ ଦେବ, ଅମିତ୍ର ବି ଭାବିବ। ଅମିତ୍ର ମାନେ ଶତ୍ରୁ, ଯେ ମିତ୍ର ନୁହେଁ ଅମିତ୍ର, ଅମିତ୍ର ବି ଭାବିବ ଆରେ ତାର ମୋର ସମ୍ପତ୍ତି ବାଡ଼ିରେ ଲାଗିଛି, ବ୍ୟକ୍ତିର ଅନ୍ୟ ବିଚାରକୁ କାହିଁ ମୁଁ ନଷ୍ଟ କରିବି? ସେ ମଧ୍ୟ ନିର୍ଭୀକ ଭାବରେ କହିବ ସେ ତା ବାଟରେ ଅଛି, ମୁଁ ତା ବାଟରେ ଅଛି, ଆଇନ କାନୁନ ବାଟରେ ଆମର ସମ୍ପତ୍ତି ଚାଲିଛି, ଯଦି ଆଇନ କାନୁନ ବାଟରେ ତାର ହେବ ସେ ପାଇବ, ମୋର ହେଲେ ମୁଁ ପାଇବି। ଅଭୟଙ୍ଗ ମିତ୍ରାତ ଅଭୟଙ୍ଗ ଅମିତ୍ରାତ ଅଭୟମ ଜ୍ଞାତାତ, ଜ୍ଞାତ ଲୋକ ତ ମୋତେ ଅଭୟ କରିବେ। ଅଭୟମ ପରୋକ୍ଷାତ, ପରୋକ୍ଷ ପ୍ରତ୍ୟକ୍ଷ ସବୁକିଛି ଆମକୁ ଅଭୟ ଦାନ କରିବ। ଚିନ୍ତନ କରିବା ଦରକାର। ଅଭୟ ଦାନ କରୁଥିବା ଏଇ ଯେଉଁ ଲୋକ କିଏ ପାଇବ? ଯେ ଈଶ୍ୱରଙ୍କ ଆଶୀର୍ବାଦ ଭଲ କାମ କରେ। ସେତେବେଳେ ସେ କହିବ ସର୍ବା ଆଶା ମୋ ମିତ୍ରମ ଭବନ୍ତୁ, ଏସବୁ ଦିଗ ବିଦିଗ ମୋର ମିତ୍ର ହେଇଯାଏ। କିନ୍ତୁ ଯିଏ ଭୁଲ କାମ କରେ, ଯିଏ ଭୁଲ କାମରେ ସର୍ବଦା ପ୍ରବୀଣ ଥାଏ, ମାନେ ସେଇ କାମ ନିୟମିତ କରୁଥାଏ, ରାସ୍ତାରେ ଯାଉଥିବା ଲୋକଟେ ମଧ୍ୟ ଯଦି କୌଣସି ପ୍ରକାର କଥା କୁହେ, ବଡ଼ ପାଟି କରେ, ଏ ଭୟ କରିବ। କାହିଁକି ନା ଭୁଲ ବାଟରେ ଯାଉଛି। ଆପଣ ଦେଖିବେ ଜଣେ ମହାତ୍ମା ଅତି ସୁନ୍ଦର ଉଦାହରଣ ଦେଇଛନ୍ତି। କହିଲେ ଆପଣ ଘରେ ଆପଣ କିଛି ପଶୁପକ୍ଷୀ ପାଳନ କରିଥିବେ, ପୋଷା କୁକୁରଟିଏ, ଯେଉଁଦିନ ତାର ପ୍ରାପ୍ୟ ରୁଟି ଆପଣ ଖାଇବାକୁ ଦେବେ, ମା ମାନେ ଯେତେବେଳେ ତାର ପ୍ରାପ୍ୟ ରୁଟି କ୍ଷୀର ତାକୁ ଖାଇବାକୁ ଦିଅନ୍ତି, ସେ ମାଲିକକୁ ଲାଙ୍ଗୁଡ଼ ହଲେଇ ସ୍ୱାଗତ କରି କୃତଜ୍ଞତା ଜଣେଇ ଖାଏ। ଯେଉଁଦିନ ସେଇ କୁକୁର ଲୋଭବଶତଃ କିମ୍ବା ପ୍ରବୃତ୍ତିବଶତଃ ଘର ଭିତରେ ଚୋରି କରି ରୁଟି ଖଣ୍ଡେ ଖାଇ ଦେଇଥିବ, ସେ ମାଲିକକୁ ଦେଖିଲେ ଲୁଚିବ। ଗୋଟେ ପଶୁ ପାଖରେ ପ୍ରବୃତ୍ତି ଅଛି ଚୋରି କରିବା, ଭୁଲ କାମ କରିବା, ମୁଁ ପ୍ରାପ୍ୟ ରୁଟି ଖାଇ ନେଇ, କଥା ନ ପଚାରିକି ମୁଁ ନେଇ ଆସିଛି, ଚୋରି କରି ଖାଇ ଦେଇଛି। ଯଦି ପଶୁପକ୍ଷୀଟିଏ ଲୁଚିବାକୁ ଆରମ୍ଭ କରୁଛି, ମନୁଷ୍ୟ କ'ଣ ବୁଦ୍ଧିବୃତ୍ତି ନାହିଁ? କିଏ କରିବ ଆଜ୍ଞା? ମନୁଷ୍ୟ ଜାଣି ସାରିଲା ପରେ ଯଦି ଭୁଲ କରିବ କିଏ ବୁଝିବ? ବୁଝିଥିବା ଲୋକକୁ, ଜାଣିଥିବା ଲୋକକୁ ଯଦି ଭୁଲ କରେ କିଏ ତାକୁ ରକ୍ଷା କରିବ? ସେଥିପାଇଁ ଜୀବନଯାପନ କଲାବେଳେ ବାରମ୍ବାର ଚିନ୍ତନ କର ଯେ ମୋତେ କିଏ ଦେଖୁଛି, ମୋତେ କିଏ ଜାଣୁଛି। ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ତ୍ୱମ୍ ବରୁଣ ପଶ୍ୟସି। ହେ ବରଣୀୟ ପ୍ରଭୁ, ତମେ ମୋତେ ଦେଖୁଛ। ଏମାନେ ଭାବିଲେ ଇଏ ଯେଉଁ ଦେଖୁଛନ୍ତି, ପାଞ୍ଚ ଜଣ ଦେଖିଲେ, ଏମାନେ ତ ଦେଖିଲେଣି, ଦେଖିଲା ପରେ କ'ଣ କରିବେ?
ନା, ସେମାନେ ଯେତେବେଳେ ତାଙ୍କୁ ହତ୍ୟା କରିବାକୁ ବାହାରିଲେ, ତାଙ୍କର ଯେ ମୁଖ୍ୟ ସାଧୁ କହିଲା, ତୁମେ ମୋତେ ହତ୍ୟା କରିବ, ଭୁଲ ଧାରଣା, ତୁମେ କ'ଣ ମୋତେ ହତ୍ୟା କରିବ? ଏକଥା ଯେତେବେଳେ କହିଥିଲେ, ଆପଣ ଭଲରେ ମନେ ଥିବ, ଯେମିତି ଆମେ ସଂସାରରେ ଅନେକ ଜିନିଷ ଏମିତି ପଢ଼ିଛନ୍ତି, ପାଠ ପଢ଼ିବା ବେଳେ ଲକ୍ଷ୍ୟ କରିଥିବେ। ଯେତେବେଳେ ଆଲେକ୍ଜାଣ୍ଡାର ତାଙ୍କ ଗୁରୁଙ୍କୁ ଆଣିବା ପାଇଁ କହିଥିଲେ, ଯେତେବେଳେ ଯାଇକି ରାସ୍ତାରେ ଦେଖିଲେ, ମାନେ ରାସ୍ତାରେ ଶୋଇଛନ୍ତି, ତାଙ୍କ ଗୁରୁଙ୍କୁ ପଚାରିଲେ, କହିଲେ ତୁମକୁ ଆମ ସାଙ୍ଗରେ ଯିବାକୁ ପଡ଼ିବ। କହିଲେ କେଉଁଠିକି? ନା ମୋ ଗୁରୁ କହିଛନ୍ତି ଜଣେ ସନ୍ନ୍ୟାସୀ ସାଙ୍ଗରେ ନେଇକି ଯିବ। କହିଲେ ମୁଁ କେଉଁଠିକି ଯାଇପାରିବିନି। କହିଲେ ତୁମେ ନଗଲେ ତୁମକୁ ହତ୍ୟା କରିଦେବ। କହିଲା ତୁମେ ମୋତେ ହତ୍ୟା କରିବ? କ'ଣ ମୋତେ ହତ୍ୟା କରିବ? ମୋତେ ହତ୍ୟା କରିପାରିବ ନାହିଁ। କାହିଁକି ନା ପାରିବ ତ ମୋ ଶରୀରଟାକୁ ମାରିଦେବ, ମୋତେ କ'ଣ ମାରିବ ତୁମେ? ମୁଁ ବା ଅଜର ଅମର ନିତ୍ୟ ଶାଶ୍ୱତ ସବୁକିଛି। କହିଲା ଆରେ କି ପାଗଳା ଭଳିଆ କଥା କହୁଛି, ମୁଁ ଲୋକଟାକୁ ମାରିଦେବି କହୁଛି, ଇଏ କହୁଛି। କହିଲା ମୋତେ ତୁମେ ମାରିପାରିବ ନାହିଁ, ମୁଁ ତୁମକୁ କାଟିକି ଦିଗଡ଼ କରିଦେବି। କହିଲା କାଟିକି ମୋ ଶରୀରକୁ ଦିଗଡ଼ କରିବ, ମୋତେ କାଟିପାରିବନି। ଠିକ୍ ସେଇ କଥା ସାଧୁ କହିଲେ। କହିଲେ ତୁମେ ମୋତେ କ'ଣ ମାରିବ? ଆରେ ମୁଁ ବା ସର୍ବଦା ହେଉଛି ଅମର, ମୁଁ ଏ ଶରୀର ଥିଲା ମୋର, ବାଳକ ଥିଲା, ଯୁବକ ହେଇଥିଲା, ବୃଦ୍ଧ ହେଇଛି, ବର୍ତ୍ତମାନ ଆସିକି ଅଛି ବୃଦ୍ଧ ହେଲିଣି, ଆଉ କିଛି ଦିନ ପରେ ମରିଯିବି, କିନ୍ତୁ ମୁଁ ମରେନି। ମୋ ଶରୀର ବାଳକ ଥିଲା, ବୃଦ୍ଧ ଥିଲା, ଯୁବକ ହେଲା, ସେ ମରିବ। କହିଲା ଇଏ କି କଥା କହୁଛନ୍ତି? ତା ଜୀବନରେ ଏଭଳି କଥା ଶୁଣିନଥିଲା। ଶରୀର ବାଳକ ଥିଲା, ଶରୀର ଯୁବକ ହେଲା, ଶରୀର ବୃଦ୍ଧ ହେବ, ଶରୀର ଦୁର୍ବଳ ହେବ, ଦିନେ ସମୟ ଚାଲିଯିବ, ଦିନେ ମରିଯିବ। କହିଲେ ଏକଥା ସେ କେବେ ଶୁଣିନି। କହିଲା କ'ଣ ଆଜ୍ଞା କହୁଛନ୍ତି ଆପଣ? କହିଲା ବାପା ତୁ ପିଲା ଥିଲୁ ନା? ନା ହଁ। କହିଲା ପିଲା ଥିଲୁ କି ପିଲା ସବୁବେଳେ ଅଛୁ ନା ଆଜି ବଦଳି ଯାଇଛୁ? କହିଲା ନା, ପିଲା ପରେ ମୁଁ ଯୁବକ ହେଲି। କହିଲା ଯୁବକ ପରେ ବର୍ତ୍ତମାନ କ'ଣ ହେଲୁ? ବୃଦ୍ଧ ହେଲୁ, ବୃଦ୍ଧ ହେବାକୁ ଯାଉଛୁ ବର୍ତ୍ତମାନ। ଯୁବକ ଓ ବୃଦ୍ଧର ମଧ୍ୟବର୍ତ୍ତୀ ଅବସ୍ଥାରେ ଅଛୁ ତ ଆଉ କ'ଣ। ଆଚ୍ଛା ଦିନେ ବୁଢ଼ା ହେବ ନା ନାହିଁ? ନା ହଁ ହେବି। କହିଲା ଏଇ ଶରୀର କ'ଣ ହେବ? ଦିନେ ଚାଲିଯିବ, କିନ୍ତୁ ତୋ ଭିତରେ ଥିବା ଯେଉଁ ଆତ୍ମା, ଯେଉଁ ଶକ୍ତି ବର୍ତ୍ତମାନ ବଦଳୁଛି କି? କହିଲା ନା। ମାନେ ନିର୍ଭୀକ ଉତ୍ତର ମୃତ୍ୟୁ ସମ୍ମୁଖରେ, ଚିନ୍ତା କରିପାରୁଛନ୍ତି ତ? ମୃତ୍ୟୁ ସମ୍ମୁଖରେ ବେକରେ ଖଣ୍ଡା ପଡ଼ିଛି, କିନ୍ତୁ ନିର୍ଭୀକ ଉତ୍ତର। କିଏ ଭୟ କରେ ଏକଥା କହେ? ଯେ ମୃତ୍ୟୁକୁ ଭୟ କରେ ନା। ଆମ ଦେଶରେ ମୃତ୍ୟୁ ଭୟ ମନ୍ତ୍ର ଅଛି ନା ମୃତ୍ୟୁଞ୍ଜୟ ମନ୍ତ୍ର ଅଛି? ଆପଣ ଜାଣିଛନ୍ତି? ଋଷି କହିଲେ, ସେ ସାଧୁ ଜଣକ କହିଲେ ସମସ୍ତ ଶାସ୍ତ୍ରମାନଙ୍କରେ ମୃତ୍ୟୁ ଭୟ ମନ୍ତ୍ର ନାହିଁ, ମୃତ୍ୟୁଞ୍ଜୟ ମନ୍ତ୍ର ଅଛି। ଆଉ ମୃତ୍ୟୁଞ୍ଜୟ ମନ୍ତ୍ରରେ କୁହାଯାଇଛି ମୃତ୍ୟୁକୁ କେମିତି ଜୟ କରିବ। ମାନେ ମୃତ୍ୟୁକୁ ଜୟ କରିବା ଅର୍ଥ ଚିରଦିନ ବଞ୍ଚିବ ଏକଥା ନୁହେଁ। ମୃତ୍ୟୁକୁ ଜୟ କରିବା ଅର୍ଥ ହେଉଛି ମୃତ୍ୟୁ ରୂପକ ଭୟକୁ ଜୟ କରିବା। ଏ ସଂସାରରେ ମୁଁ ଜନ୍ମ ନେଇଛି ମାନେ ମୃତ୍ୟୁ ହେବ ନିଶ୍ଚିତ। ମାନେ କି ଅଦ୍ଭୁତ କଥା କହୁଛନ୍ତି, ଅଦ୍ଭୁତ ଚିନ୍ତନ କହୁଛନ୍ତି। କହିଲେ ଯେହି ସଂସର୍ଗ ଯା ଭୋଗା ଦୁଃଖ ଯୋନ ଏବତେ, ଯେଉଁ ଜିନିଷ ସଂଯୋଗରେ ତିଆରି ହେଇଛି ତାହା ଦିନେ ନଷ୍ଟ ହେବ। ଏ ଶରୀର ତ ସଂଯୋଗରେ ତିଆରି ହେଇଛି, କେଉଁଥିରେ? ପୃଥିବୀ, ଆପ, ତେଜ, ବାୟୁ, ଆକାଶରେ ତିଆରି ହେଇଛି। ପୃଥିବୀର ଖାଦ୍ୟ ଆମେ ନେଇଛେ, ପାଣି ଜଳୀୟ ଅଂଶ ଅଛି, ସବୁ ଜିନିଷ ତିଆରି ହେଇଛି। ଏ ସଂସର୍ଗରେ ମିଶ୍ରଣରେ ହେଇଥିବା ଏଇ ଯେଉଁ ଶରୀରଟା ଦିନେ ପରିବର୍ତ୍ତନ ହେବ ଆଉ କ'ଣ, ଏଇଟା ନିୟମ ତ। ଆଉ ଯିଏ ସଂଯୋଗରେ ତିଆରି ହେଇଥାଏ ତାର ଦିନେ ବିନାଶ ହେବ। ଆଉ ଇଏ ଶରୀର ତ ଦିନେ ବିନାଶ ହେବ, ଆଉ ତୁମେ କ'ଣ ମୋତେ ମାରିବ? ତୁମେ ମାରିବାର କ'ଣ ଯୋଗ, ତୁମର କି ଶକ୍ତି ସାମର୍ଥ୍ୟ ଅଛି ମୋତେ ମାରିପାରିବ? କହିଲା ଆଜ୍ଞା ଆମେ ଯେଉଁ ହଜାର ହଜାର ଲୋକଙ୍କୁ ମାରିଛୁ। କହିଲା ତୁମେ କାହାକୁ ମାରିଛ? ତୁମେ ଶରୀର ଗୁଡ଼ାକ ମାରିଦେଇଛ, ମାରିଲା ପରେ ଭାବୁଛ ଆମେ ଲୋକଙ୍କୁ ମାରିଦେଇଛୁ ବୋଲି। ଆରେ ସେମାନଙ୍କର କର୍ମକ୍ଷେତ୍ରରୁ ତୁମେ ତାକୁ ମାରିଦେଇଛ ସିନା, କିନ୍ତୁ ସେମାନଙ୍କର ଯେଉଁ ଅମର ଆତ୍ମାକୁ ତୁମେ ମାରିପାରିବ ନାହିଁ। ଆଉ ସେ ଅମର ଆତ୍ମାର ସନ୍ଦେଶ ଯିଏ ପାଇଛି, ସେ ଅମର ଆତ୍ମାର ସନ୍ଦେଶକୁ ଯିଏ ହିଁ ବୁଝିପାରିଛି, ସେ କେବେ ଜୀବନରେ ସେ ତ୍ରୁଟି ବିଚ୍ୟୁତି କରିବ ନାହିଁ। କାରଣ ନା ଅନ୍ୟମାନଙ୍କୁ କଷ୍ଟ ଦେଇ, ଅନ୍ୟମାନଙ୍କୁ ଦୁଃଖ ଦେଇ ନିଜେ ହିଁ ସବୁକିଛି ସାଧନ ମୁଁ ନେଇଯିବି, ସବୁକିଛି ସୁଖକୁ ମୁଁ ନେବି। ଅଦ୍ଭୁତ ପ୍ରକାର ଯୁକ୍ତି ଶୁଣୁଛନ୍ତି, ମାନେ ଜୀବନରେ ଏଭଳି କଥା କେବେ ଶୁଣି ନାହାନ୍ତି। ଏଇ ଯେଉଁ କଥାକୁ ଶୁଣିଲା ବେଳେ ସେଇ ଯେଉଁ ହତ୍ୟାକାରୀମାନେ, ମାନେ ଯେଉଁମାନଙ୍କର ଅସ୍ତ୍ର ଉଠିଲେ ଅନ୍ୟମାନେ ଭୟରେ କମ୍ପନ କରନ୍ତି, ଆଜି ସେଇମାନଙ୍କ ଭିତରେ ଗୋଟେ କମ୍ପନ ସୃଷ୍ଟି କରୁଛନ୍ତି। ତାଙ୍କ ଭିତରେ ଯେଉଁ ପରିବର୍ତ୍ତନ ସୃଷ୍ଟି କରିବା ପାଇଁ ଚେଷ୍ଟା କଲେ, ତାପରେ ସେମାନଙ୍କର କ'ଣ ପରିବର୍ତ୍ତନ ହେଲା? ଏମାନେ ଶିଷ୍ୟ, ଛୋଟ ଛୋଟ ଶିଷ୍ୟମାନେ ଭୟ କରିଗଲେଣି। କାହିଁକି? ଏଇ ଛୋଟ ଛୋଟ ଯେଉଁ ସାଙ୍ଗ ପିଲାମାନେ ଯେଉଁ ମାନେ ପାଠ, ସେମାନେ ବିଶ୍ରାମ ନେଇଥିଲେ, ପୁଣି ଏଇ ଗାଁରୁ ଆର ଗାଁକୁ ଯିବେ। ଏଇ ଯେଉଁ ବିଶ୍ରାମ ନେଲା ବେଳେ ଦେଖୁଛନ୍ତି ଯେ ଏଇ ଭିତରେ ବିଶ୍ରାମ ନେଇକି ବାଟରେ ରାସ୍ତାରେ ଗଲାବେଳେ ଏମାନେ ବର୍ତ୍ତମାନ ଯଦି ଆମେ ଜୀବନ ଧାରଣ କଲେ ଛୋଟ ପିଲାମାନେ ସେମାନଙ୍କ ଭିତରେ ଭୟ ସୃଷ୍ଟି ହେବା ସ୍ୱାଭାବିକ। କିନ୍ତୁ ଯିଏ ତାଙ୍କର ମୁଖ୍ୟ ଲୋକ ନିର୍ଭୀକ ଭାବରେ କହୁଛନ୍ତି, କାହିଁକି ନା ଜଣେ ଲୋକ ମରିବା ପୂର୍ବରୁ ଯଦି ଅନ୍ୟମାନଙ୍କ ଭିତରେ ଥିବା ଦୁର୍ଗୁଣକୁ ମାରିଦିଏ, ତାହା ହିଁ ବଡ଼ ବାହାଦୁରୀ। ସେଥିପାଇଁ ଗୁରୁ, ସାଧୁ, ସନ୍ଥ, ବିଦ୍ୱାନମାନଙ୍କୁ ଯମ କୁହାଯାଏ। ଆମେ ଯେଉଁ ବେଳେବେଳେ ପ୍ରାର୍ଥନା କରୁନେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ନୂଆ ନିର୍ମାଣ କରିଦିଅନ୍ତି। ସେ ସାଧୁ ଜଣକ ଏମାନଙ୍କ ଭିତରେ ଗୋଟେ ନୂଆ ଜିନିଷ ନିର୍ମାଣ କରିଦେଲେ।
କ'ଣ ନିର୍ମାଣ କଲେ ନା ଏମାନଙ୍କ ଭିତରେ ଥିବା କୁପ୍ରବୃତ୍ତିକୁ ବିନାଶ କରି ସୁପ୍ରବୃତ୍ତିର ନିର୍ମାଣ କଲେ। କହିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ। ବିଷ୍ଣୁ କ'ଣ କରନ୍ତି? ଯେମିତି ପାଳନ କରନ୍ତି। ବିଷ୍ଣୁ ଶବ୍ଦର ଅର୍ଥ ହେଉଛି ବିଷ୍ଣୁ ପାଳନ କରନ୍ତି, ବ୍ରହ୍ମା ନିର୍ମାଣ କରନ୍ତି, ଶିବ ସଂହାର କରନ୍ତି। ସେ କହିଲେ ଗୁରୁ ବିଷ୍ଣୁ କେମିତି ନା ଗୁରୁ ଯେମିତି ପାଳନ, ବିଷ୍ଣୁ ଯେମିତି ପାଳନ କରନ୍ତି, ଗୁରୁ ସେମିତି ତାଙ୍କର ସତ୍ ଉପଦେଶ, ସତ୍ ଜ୍ଞାନ, ସତ୍ ବିଚାର ଦ୍ୱାରା ବ୍ୟକ୍ତିକୁ ଏପରି ପାଳନ କରନ୍ତି, ବ୍ୟକ୍ତି ଗୁରୁଙ୍କର ବିରୋଧ କାମ କଲାବେଳେ ଲଜ୍ଜିତ ହୁଏ। ସେ କହିଲେ ଗୁରୁ ମହେଶ୍ୱର। ମହେଶ୍ୱର କ'ଣ କରନ୍ତି ନା ସଂହାର କରନ୍ତି, ପ୍ରଳୟ କରନ୍ତି, ବିନାଶ କରନ୍ତି। ଶିଷ୍ୟ ଭିତରେ ଥିବା ବିଭିନ୍ନ ଦୋଷକୁ, ବିଭିନ୍ନ ପ୍ରକାର ପାପ କର୍ମକୁ, ବିଭିନ୍ନ ପ୍ରକାର ଅନ୍ୟାୟକୁ, ଅଧର୍ମକୁ ନିଜର ଜ୍ଞାନ ବଳରେ, ନିଜର ପ୍ରତିଭା ବଳରେ, ନିଜର ନିର୍ଭୀକ କଥା ବଳରେ ଯିଏ ନଷ୍ଟ କରିଦିଅନ୍ତି, ମାରିଦିଅନ୍ତି, ତାକୁ ହିଁ ଗୁରୁ କହନ୍ତି। ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି ଯେଉଁମାନେ ଉପଦେଶକମାନେ ଯଦି ସ୍ୱାର୍ଥୀ ହେଇଯିବେ, ଅର୍ଥ ପଛରେ ପଡ଼ିଯିବେ, ତାହେଲେ ସମାଜକୁ ଭଲ ମଣିଷ ତିଆରି କରିବ କିଏ? ତେଣୁ ସେ ସନ୍ଥ ଜଣକ ଚିନ୍ତନ କଲେ, ମୃତ୍ୟୁ ତ ନିଶ୍ଚିତ ହେବ, ଦୁନିଆରେ କିଏ ମରୁନି, ମୁଁ ତ ନିଶ୍ଚିତ ମରିବି। ଯଦି ମରିବା ପୂର୍ବରୁ 5-10 ଜଣ ଲୋକଙ୍କୁ ବଦଳି ସେମାନେ ଅନେକ ଲୋକଙ୍କର ଉପକାର କରିଯିବେ। ଦୈନିକ ଯେଉଁମାନେ ହତ୍ୟା କରୁଛନ୍ତି, ଯେଉଁମାନେ ଧର୍ଷଣ କରୁଛନ୍ତି, ଯେଉଁମାନେ ବ୍ୟଭିଚାର କରୁଛନ୍ତି, ଯେଉଁମାନେ ନଷ୍ଟ କରୁଛନ୍ତି ସମାଜକୁ, ଯଦି ସେଇ 5-10ଟି ଲୋକ ବଦଳିଯିବେ, ସମାଜରେ କେତେ ବଦଳିଯିବନି। ତେଣୁ ଛୋଟିଆ ଛୋଟିଆ ଲୋକ ପରିବର୍ତ୍ତନ କରିବା ପାଖେ ଜଣେ ବଡ଼ ଲୋକ ଯଦି ପରିବର୍ତ୍ତନ, ଗୋଟେ ଦୁଷ୍ଟ ଲୋକକୁ ଯଦି ଶିଷ୍ଟ କରିଦିଆଗଲା, ତାହେଲେ ଜୀବନରେ ଅନେକ ପରିବର୍ତ୍ତନ କରିପାରିଲେ। ସେ କହିଲେ ବାପା, ମୃତ୍ୟୁ ତ ନିଶ୍ଚିତ ହେବ, ଦୁନିଆରେ କେଉଁ ଜିନିଷ, ଦୁନିଆରେ ଦୁଇଟି ଜିନିଷ କେବେ ନିୟମିତ ରହେନି। କହିଲେ କ'ଣ ନା ଧନାନି ଜୀବିତଂ ଚୈବ ପରାର୍ଥେ ପ୍ରାଜ୍ଞ ସୃଜେତ। ଧନ ଏବଂ ଜୀବନ ଏ ନିଶ୍ଚିତ ଯିବ। ତମେ ତାକୁ ଭଲ କାମରେ ଲଗେଇଲେ ଲଗେଇବ, ନ ଲଗେଇବ ନାହିଁ। ଅର୍ଥର ଯେଉଁ ତିନିଟା କାମ, ଅର୍ଥର ତିନିଟା କାମ ହେଉଛି କ'ଣ ନା ଦାନ, ଉପଭୋଗ, ନାଶଶ୍ଚ। ଦାନ କର, ଉପଭୋଗ କର, ନା ନାଶ ହେବ। ପାରୁଛ ଯଦି ଅନ୍ୟମାନଙ୍କୁ ଦାନ କର, ନହେଲେ ନିଜେ ପିଲା ଛୁଆ ବସିକି ଭଲରେ ଖାଅ ପିଅ, ଭଲରେ ରୁହ, କିଏ ମନା ନାହିଁ। ନହେଲେ ନାଶ ହେବ, ରଖିଦେଲେ ନଷ୍ଟ ହେବ ନିଶ୍ଚିତ। କାହିଁକି ନା ତୁମେ ପରବର୍ତ୍ତୀ ପିଢ଼ିକୁ ଆଳସ୍ୟ ପରାୟଣ କରୁଛ। ତେଣୁ ଧନ ପ୍ରୟୋଗ ନ କଲେ ନଷ୍ଟ ହେବ, ଜୀବନ ପ୍ରୟୋଗ ନ କଲେ ନଷ୍ଟ ହେବ। କହିଲେ ମାନେ ନା ଜୀବନକୁ ଯଦି ଭଲ କାମରେ ନ ଲଗାଇବ, ଖରାପ ଲୋକଟାରେ ବି ବୁଢ଼ା ହେବ, ଭଲ ଲୋକଟା ବି ବୁଢ଼ା ହେବ, ଖରାପ ଲୋକଟା ବି ବୁଢ଼ା ହେବ। ବୁଢ଼ା ହେଲେ କ'ଣ ହେବ? ମୃତ୍ୟୁ ହେବ। ମୃତ୍ୟୁ ହେଲେ ମରିଯିବା ପରେ ଲୋକ କହିବେ ନାଇଁ ରେ, ତା ନାଁ ସକାଳୁ କହନା। ସେଭଳି ଲୋକର ସକାଳୁ ନାଁ ଦେଲେ କାହା ନାଁ ଧରିଲୁ, ଜୀବନରେ ବଞ୍ଚି ହେବନି, ମରିଯିବ। ଜୀବନକୁ ସେମିତି କରିବ? ଯଦି ଜୀବନକୁ ସେମିତି କଲେ କ'ଣ ହେବ ନା ଲୋକେ ତୁମ ନାଁକୁ ନେଲା ଧରିବା ମାନେ ଦୁଃଖ ପ୍ରକାଶ କରିବେ। କହିଲେ ଏଭଳି ଜୀବନ ଧନାନି ଜୀବିତମ ଚୈବ ପରାର୍ଥେ ପ୍ରାଜ୍ଞ ସୃଜେତ। କାହିଁକି ନା ସତ୍ ନିମିତ୍ତେ ବରଂ ତ୍ୟାଗ। ଯଦି ଏକୁ ବରଂ ସବୁଠାରୁ ଭଲ କଥା ହେବ, ସତ୍ ନିମିତ୍ତେ ଭଲ କାମରେ ଲଗାଅ। ତୁମ ପାଖରେ ଯଦି କିଛି ଶକ୍ତି ସାମର୍ଥ୍ୟ ଅଛି ବାପା, ଭଲ କାମରେ ଲଗାଉନ। ତୁମେ ଅନ୍ୟମାନଙ୍କ ପାଖରେ ଲୁଟ୍ କରୁଛ କାହିଁକି? ନିଶା ଖାଉଛ କାହିଁକି? ଏ ନିଶାରେ କ'ଣ ମିଳୁଛି? କହିଲେ କେଉଁ ନିଶା? ଆମେ ଯେଉଁ ନିଶା ଖାଉଛୁ। କହିଲା ମୁଁ ଯେଉଁ ନିଶା ଦେଉଛି ନିଅ। କହିଲା ତୁମ ପାଖରେ ନିଶା ଅଛି? କହିଲା ହଁ। କହିଲା ଶୁଭେ ପିଅ ତ ଶାମ ନାହିଁ, ଶାମ ପିଅ ତ ଶୁଭେ ନାହିଁ। ସକାଳୁ ନିଶା ପିଉଛ, ସନ୍ଧ୍ୟାବେଳକୁ ନିଶା ନାହିଁ, ସନ୍ଧ୍ୟାବେଳକୁ ପିଉଛ, ସକାଳକୁ ନିଶା ନାହିଁ। କହିଲା ଏଇସା ନଶା ଚଢ଼ା ଦଉଛ କଭି ଉତରେ ନାହିଁ, ଏଭଳି ନିଶା ଖାଅ ଯାହା କେବେ କମିବନି। କହିଲା ମାନେ? ଆରେ ଭଗବାନଙ୍କର ଭକ୍ତି କର, ପିତାମାତାଙ୍କୁ ଭକ୍ତି କର, ଲୋକମାନଙ୍କୁ ଉପକାର କର, ସିଏ ଗୋଟେ ନିଶା ନା ନୁହେଁ? ଆଉ ସେ ନିଶାରେ ଯିଏ ଥରେ ପଡ଼ିଯିବ ସିଏ କଭି ଉତରେ ନାହିଁ। ଜୀବନରେ ଥରେ ପରୋପକାର କାମରେ ଯେ ମୁଣ୍ଡ ପୂରେଇ ଦେଇଛି, ଅନ୍ୟର ହିତରେ ଯେ ଚିନ୍ତନ, ହିତ ଚିନ୍ତନ କରିବାରେ ଯେ ମୁଣ୍ଡ ପୂରେଇଛି, କଥା ପୂରେଇ ଦେଇଛି, ସେ ସବୁ ପରିତ୍ୟାଗ କରି ଛାଡ଼ିଦେବ। କହିଲେ ଗୋଟେ ଲୋକର କ'ଣ ନଥିଲା? ଯଶୋଧରା ଭଳିଆ ପତ୍ନୀ, ବିରାଟ ରାଜ୍ୟ, ପୁତ୍ର ରାହୁଳ ଭଳିଆ ପୁତ୍ର, କ'ଣ ନଥିଲା ରାଜ୍ୟରେ? କୋଟି କୋଟି ସମ୍ପତ୍ତି, ହୀରାଲୀଳା ମୋତିମାଣିକରେ ପୂର୍ଣ୍ଣ ଥିଲା। ନିଶା ଲାଗିଗଲା, ମୁକ୍ତି ହେବ, ନିର୍ବାଣ ହେବ, ଛାଡ଼ିଦେଲେ ନା। ଆଉ ସେ ନିଶାରେ ପଡ଼ିଯାଉନା, ଏ ନିଶାରେ କ'ଣ ପଡ଼ୁଛ? ମଦ ପିଉଛ, ଗଞ୍ଜେଇ ଖାଉଛ, ଏଇସବୁ ନିଶା। ଆଶ୍ଚର୍ଯ୍ୟ ହେଲେ, କହିଲେ କ'ଣ ନା ମୁଁ ତୁମକୁ ନିଶା ଦେଉଛି, ସେଇ ନିଶା ପିଇ ଏଭଳି ନିଶାଡ଼ି ହୁଅ, ଏଭଳି ନିଶାଗ୍ରସ୍ତ ହୁଅ, ଜୀବନରେ ପରୋପକାର କାମ କେବେ ତୁମ ହାତରୁ ଯିବନି। ଅନ୍ୟମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ଚେଷ୍ଟା କର, ଦେଖିବ ତୁମ ଜୀବନଚର୍ଯ୍ୟା ହିଁ ତା ପାଇଁ ଚାଲିଯିବ। ସମାଜରେ ଯେଉଁମାନେ ଜାଣିଥିବା ଲୋକ ଯଦି ଅନ୍ୟ ନ ଜାଣିଥିବା ଲୋକ ନିକଟକୁ ନ ଯିବେ, ତାହେଲେ କିଏ ବଦଳାଇବ? ଆମେ ସମସ୍ତେ ପିଲାମାନଙ୍କୁ କହୁଛୁ କ'ଣ, ଏଇ ଖରାପ ପିଲା ସାଙ୍ଗରେ ମିଶିବୁନି, ଖରାପ ଲୋକ ପାଖକୁ ଯିବୁନି। ତାହେଲେ ଆପଣଙ୍କର ଏତେ ଭୟ ନିଜ ପିଲା ଉପରେ? ଆପଣ ପିଲାକୁ ଏତେ ଦୁର୍ବଳ କରିଛନ୍ତି, ଖରାପ ପିଲା ସାଙ୍ଗରେ ମିଶିଲେ ଖରାପ ହେଇଯିବ। କାହିଁ ପିଲାକୁ ଆପଣ ସବଳ କରୁନାହାନ୍ତି, ସଚରିତ୍ର କରୁନାହାନ୍ତି, ଶୃଙ୍ଖଳିତ କରୁନାହାନ୍ତି, କାହିଁକି ବଦଳିବ? ଆଚ୍ଛା ମୋତେ କହିଲେ ଆଜ୍ଞା, ସାବୁନ ମଇଳାକୁ ଯଦି ଡରିବ ତାହେଲେ ମଇଳାକୁ କିଏ ସଫା କରିବ? ସାବୁନ ମଇଳାକୁ ପାଖରେ ଲାଗିଲେ ତ ସଫା କରିବ ନା। ସେ ସନ୍ଥ କହିଲେ ତୁମ ପାଖରେ ଥିବା ମଇଳାକୁ ସଫା କରିବାର ଦାୟିତ୍ୱ ଆମର। ତମେ ମାରିବ ତ ମାର, ମୁଁ ଏ ମୁଣ୍ଡ ନଈ ଦେଇଛି। ଅରଗଳି ଭିତରେ ଯେମିତି ଛେଳି ମୁଣ୍ଡ ନଈ ଦିଏ, ଘାତକକୁ ଅପେକ୍ଷା କରିଥାଏ, ସେ ଜାଣେ ମୃତ୍ୟୁ ତ ଦିନେ ହେବ, କେଉଁ ଦିନ କାହା ପାଟିରେ ଯିବି ତାର ଠିକ୍ ନାହିଁ। ଛେଳିଟେ ଭାବିଛି ମୋର ଜୀବନ ତ ହେଉଛି ନିଶ୍ଚିତ ମରିବି, ଅନ୍ୟମାନଙ୍କ ପାଟିରେ ନିଶ୍ଚିତ ସ୍ୱାଦିଷ୍ଟ ପଦାର୍ଥ ମାଂସ ହେଇକି ଯିବି। ଆଜି ଯଦି ଦେବୀ ମୂର୍ତ୍ତି ପାଖରେ ମୋତେ ବଳି ପକାଉଛନ୍ତି, ପକାନ୍ତୁ, କିଛି ଅସୁବିଧା ନାହିଁ। ଦେବୀ ତ ଖାଆନ୍ତିନି, ଏମାନେ ନିଜର ସ୍ୱାର୍ଥ ପାଇଁ ଯଦି କରୁଛନ୍ତି କରନ୍ତୁ, କିଛି ଅସୁବିଧା ନାହିଁ। ମୁଣ୍ଡ ପୂରେଇକି ଅପେକ୍ଷା କରିଛି ଘାତକ କେତେବେଳେ ହତ୍ୟା କରିବ। ଠିକ୍ ସେମିତି ଏମାନେ ଚିନ୍ତନ କରିଛନ୍ତି ଘାତକ କେତେବେଳେ ଚିନ୍ତନ କରିବ। କହିଲେ ମାରିବ ତ ମାରୁନା, କିଏ ଅପେକ୍ଷା କରୁଛି, ମୋତେ ମରିବା ପାଇଁ ଆସିଛି, ତ ମରିବା ପାଇଁ ଚିନ୍ତା କରିବାରେ କ'ଣ ଅଛି? କିନ୍ତୁ ମରିବା ପାଇଁ ମୋର ଭୟ ନାହିଁ, କିନ୍ତୁ ତୁମକୁ ମୁଁ ଗୋଟେ କଥା କହୁଛି, ଥରେ ଅନ୍ୟମାନଙ୍କର ନିଶାରେ ପଡ଼ିଯା, ଦେଖିବ ଅଭାବ କିଛି ନାହିଁ, କୌଣସି ଜିନିଷ ଅଭାବ ପଡ଼ିବ ନାହିଁ, କାହାକୁ ଅଭାବ ପଡ଼ିନି, ସାଧୁସନ୍ଥ ବିଦ୍ୱାନମାନଙ୍କୁ ଅଭାବ ପଡ଼ିନି, ତୁମକୁ କାହିଁ ଅଭାବ ପଡ଼ିବ? ଅସ୍ତ୍ରଧାରୀ ବ୍ୟକ୍ତିମାନେ ଦେଖିଲେ ଆମେ ଆସିଥିଲୁ ଏମାନଙ୍କୁ ମାରିବା ପାଇଁ, କିନ୍ତୁ ସେମାନେ ଆମ ଭିତରେ ଥିବା ଦୁଷ୍ଟ ପ୍ରବୃତ୍ତିକୁ ମାରିଦେଲେ। ଧୀରେ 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 ସେମାନେ ପାଦ ତଳେ ପଡ଼ି ଚିନ୍ତନ କଲେ, ଜୀବନକୁ ଧାରା ବଦଳେଇବୁ, ଜୀବନର ଚେଷ୍ଟା ବଦଳେଇବୁ, ଜୀବନର ମାର୍ଗ ବଦଳେଇବୁ। ଏହି ବଦଳାଇବାକୁ ଚିନ୍ତନ କରିବା ଦ୍ୱାରା ସମାଜରେ ବହୁତ ଲୋକ ଧୀରେ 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 ବଦଳିବାକୁ ଚେଷ୍ଟା କରନ୍ତି। ଯେଉଁମାନେ ଜାଣିଛନ୍ତି, ମୋର ଅନୁରୋଧ, ଯେଉଁମାନଙ୍କ ପାଖରେ ଶକ୍ତି ଅଛି, ବିଦ୍ୟା ଜ୍ଞାନ ଅଛି, ସେମାନେ ଅଜ୍ଞାନ ଲୋକମାନଙ୍କୁ ଜ୍ଞାନ ପ୍ରଦାନ କରନ୍ତୁ। ଯେଉଁମାନଙ୍କ ପାଖରେ ବାହୁବଳ ଅଛି, ଶକ୍ତି ଅଛି, ସାମର୍ଥ୍ୟ ଅଛି, ସେମାନେ ଦୁର୍ବଳକୁ ରକ୍ଷା କରନ୍ତୁ। ଯେଉଁମାନଙ୍କ ପାଖରେ ଧନ ଅଛି, ବସ୍ତୁ ବଳ ଅଛି, ସେମାନେ ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। କିଛି ନ କରିପାରିଲେ ଯଦି ଆପଣଙ୍କ ପାଖରେ ଶ୍ରମ ଅଛି, କିଛି ଲୋକଙ୍କର ସେବା କରନ୍ତୁ। ଦେଖିବେ ସମାଜରେ ଅଜ୍ଞାନ ରହିବନି, ଅନ୍ୟାୟ ରହିବନି, ଅଭାବ ରହିବନି କି ଶ୍ରମହୀନତା ରହିବନି। ସମାଜ ଗୋଟେ ଦିବ୍ୟ ସମାଜ ହେଇକି ଆସିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଅନ୍ୟକୁ କଷ୍ଟ ଦେଇ ସୁଖ ପାଇବାର ପ୍ରବୃତ୍ତି ଆମକୁ ନୀଚରୁ ନୀଚ ସ୍ଥାନକୁ ନେଇଯାଏ। ଥରେ ଯଦି ମନ ଭିତରେ ଆସିବ ଅନ୍ୟକୁ ସୁଖ ଦେଲେ ମୁଁ ସୁଖୀ ହେବି, ଅନ୍ୟକୁ ଦୁଃଖ ଦେଲେ ମୁଁ ଦୁଃଖୀ ହେବି। କାରଣ ବିଲରେ ଧାନ ବୁଣି କ'ଣ କେବେ ଗହମ ହୁଏ? ଆମେ ଯାହା ଦେବା ତାହା ହିଁ ପାଇବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।